ଭାରତରେ ରହିଯାଇଥିବା ପାକିସ୍ତାନ ନାଗରିକଙ୍କ ପାଇଁ ଆଶ୍ବସ୍ତି। ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘକାଳୀନ ଭିସା ବା ଏଲଟିଭି ଲାଗି ପୁନଃ ଆବେଦନ କରିପାରିବେ। ଇଏଫଆରଆରଓ ପୋର୍ଟାଲରେ ସେମାନେ କରିପାରିବେ ଆବେଦନ। ତେବେ ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଭାରତରେ ରହିଯାଇଥିବା ପାକିସ୍ତାନ ନାଗରିକଙ୍କ ପାଇଁ ଇଏ ଆଶ୍ବସ୍ତି ଆଣିଦେଇଛି ଯେ ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘକାଳୀନ ଭିସା ବା ଏଲଟିଭି ଲାଗି ପୁନଃ ଆବେଦନ କରିପାରିବେ। ଇଏଫଆରଆରଓ ପୋର୍ଟାଲରେ ସେମାନେ ପୁନଃ ଆବେଦନ କରିପାରିବେ ଭିସା ପାଇଁ। ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଭାରତରେ ରହିଯାଇଥିବା ପାକିସ୍ତାନ ନାଗରିକଙ୍କ ପାଇଁ ଆଶ୍ବସ୍ତି। ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘକାଳୀନ ଭିସା ବା ଏଲଟିଭି ଲାଗି ପୁନଃ ଆବେଦନ କରିପାରିବେ। ଇଏଫଆରଆରଓ ପୋର୍ଟାଲରେ ସେମାନେ କରିପାରିବେ ଆବେଦନ। ତେବେ ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଭାରତରେ ରହିଯାଇଥିବା ପାକିସ୍ତାନ ନାଗରିକଙ୍କ ପାଇଁ ଇଏ ଆଶ୍ବସ୍ତି ଆଣିଦେଇଛି ଯେ ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘକାଳୀନ ଭିସା ବା ଏଲଟିଭି ଲାଗି ପୁନଃ ଆବେଦନ କରିପାରିବେ। ଇଏଫଆରଆରଓ ପୋର୍ଟାଲରେ ସେମାନେ ପୁନଃ ଆବେଦନ କରିପାରିବେ ଭିସା ପାଇଁ। ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି।